ଆଜି ସ୍ୱାମୀ କହିଲେ ମୁଁ କଦଳୀ ପତ୍ରରେ ଖାଇବି। କାହିଁକି ଏମିତି କହିଲେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓଟିକୁ। ଏଇ ଭିଡ଼ିଓଟି ହେଉଛି ମୋର ଶ୍ରାବଣ ମାସ ତୃତୀୟ ସୋମବାରର। ସେଦିନ ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଥିଲି ଛାତ ଉପରକୁ ଠାକୁର ଘରକୁ ପୂଜା ପାଇଁ। ପ୍ରଥମେ ତ ଠାକୁରଙ୍କୁ ପୂଜା କରିଦେଇଥିଲି, ଠାକୁରଙ୍କ ପାଇଁ ଗୋଟେ ମାଳା ଗୁନ୍ଥି ଦେଇଥିଲି। ଠାକୁରଙ୍କ ପୂଜା ସାରିକି ତାପରେ ସବୁ ସଜାଡ଼ି ସୁଜାଡ଼ି ଚାଲିଗଲି ପାର୍ଥିବ ଶିବଲିଙ୍ଗ ପୂଜା କରିବାକୁ। ଆଜି ଯେହେତୁ ଶ୍ରାବଣ ମାସ ତୃତୀୟ ସୋମବାରକୁ ସଂକ୍ରାନ୍ତି ପଡ଼ିଥିଲା, ସେଇଥିପାଇଁ ଆଗ ପାର୍ଥିବ ଶିବଲିଙ୍ଗ ପୂଜା କରିଥିଲି। ଆଉ ସ୍ୱାମୀ ବି ମୋ ସାଙ୍ଗରେ ପୂଜା କରିଥିଲେ, ଆଉ ସିଏ ବି ସେଥିରେ ପାଣି ଢାଳି ଦେଇଥିଲେ। ଆଉ ପୁଅ ଗାଧୋଇ ସାରି ଆସିକି ସିଏ ବି ଶିବଲିଙ୍ଗରେ ଟିକେ ପାଣି ଢାଳିକି ପୂଜା କରିଦେଇଥିଲା। ତାପରେ ସେ ରେଡ଼ି ହେଇକି ସ୍କୁଲକୁ ବାହାରି ଯାଇଥିଲା। ଆଉ ତା ପୂର୍ବରୁ ଦେଖନ୍ତୁ ମୁଁ ସବୁ କ'ଣ କ'ଣ ଆଜି ରୋଷେଇ କରିଦେଇଛି। ଭାତ କରିଦେଇଥିଲି, ମିଠା ଭାତ କରିଦେଇଥିଲି, ତା ସହିତ ଆଳୁ ଚଟଣି କରିଦେଇଥିଲି, ଆଉ ମୁଗ ଡାଲିର ଡାଲମା, ତା ସାଙ୍ଗରେ ବୁଟ ଆଳୁ ତରକାରୀ। ଆଉ ପୁଅ ଟିଫିନ୍ ନେବ ବୋଲି ମୁଁ ପୁରୀକୁ ବି ଛାଣି ଦେଇଥିଲି। ଏଠି ଆଉ ଅଧା ପୁରୀ ବଳି ଯାଇଥିଲା। ସେମାନେ ଯାଇସାରିଲା ପରେ ମୁଁ ତାକୁ ସବୁ ଛାଣି ଦେଇଥିଲି। ଆଉ ଦେଖନ୍ତୁ ପୁରୀଟା ମୋର କେତେ ସୁନ୍ଦର ଭାବରେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ତରବର ହେଇକି ରୋଷେଇ କରେ, କିନ୍ତୁ ମୋର ସବୁ ରୋଷେଇ ପରଫେକ୍ଟ ହୁଏ। ଆଉ ତାପରେ ସବୁ ପୁରୀ ଛାଣି ସାରି ମୁଁ ଗୋଟେ ମିକ୍ସ ଭଜା କରିଦେଇଥିଲି ଆଉ ଚାଲି ଯାଇଥିଲି ମୋର ବ୍ରେକଫାଷ୍ଟ କରିବାକୁ। ଆଜି ମୋର ବ୍ରେକଫାଷ୍ଟରେ ପୁରୀ, ବୁଟ ଆଳୁ ତରକାରୀ, ଚା ଆଉ ବିସ୍କୁଟ ଦୁଇଟା ଥିଲା। ଯାହା ବି ହେଲେ ଚା ଟିକେ ନ ପିଇଲେ ଭଲ ଲାଗେନି ମୋତେ ଜମା। ସେଠୁ ସବୁ ଖାଇ ପିଇ ସାରିକି ମୁଁ ଚାଲି ଯାଇଥିଲି ଟିକେ ଅଳତା ଲଗେଇବାକୁ, କାରଣ ଯେହେତୁ ସଂକ୍ରାନ୍ତି, ମୁଁ ସବୁ ସଂକ୍ରାନ୍ତିରେ ଅଳତା ହିଁ ଲଗେଇଥାଏ। ଆଉ ଏବେ ତ ମନ୍ଦିର ଯାଇପାରୁନି ବୋଲି ଘରେ ହିଁ ପାର୍ଥିବ ଶିବଲିଙ୍ଗରେ ପୂଜା କରିଦେଉଛି। ତାପରେ ଆଜି ଖାଇବା ଏତେ ପ୍ରକାର ହେଇଥିଲା ବୋଲି ସ୍ୱାମୀ କହିଲେ ଆଜି ସଂକ୍ରାନ୍ତି ଯେହେତୁ ମୁଁ କଦଳୀ ପତ୍ରରେ ଖାଇବି। ମୁଁ ତାଙ୍କୁ କଦଳୀ ପତ୍ରରେ ସବୁ ବାଢ଼ି ଦେଇଥିଲି ଆଉ ମୁଁ ଗୋଟେ ଥାଳିରେ ଆଣିକି ଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି କ'ଣ ସବୁ ରୋଷେଇ କରିଥିଲି। ତା ସହିତ ଟିକେ କାନ୍ଧିଆର ପାଗ କରିକି ଆମେ ଖାଇ ଦେଇଥିଲୁ। ତାପରେ ଖାଇ ପିଇ ସାରି କିଛି ସମୟ ରେଷ୍ଟ ନେଇଥିଲୁ। ଆଉ 4ଟା ବେଳେ ଯେତେବେଳେ ହେଇଥିଲା, ଆପଣମାନେ ତ ଜାଣିଛନ୍ତି ମୁଁ ଚା ଟିକେ ଯାହା ବି ହେଲେ ପିଏ। ଚା ସହିତ ବିସ୍କୁଟ ଦୁଇଟା ଆଣିକି ଖାଇ ଦେଇଥିଲି। ତାପରେ ଆଜି ରାତିରେ ଆମର ପୁରୀ, ବୁଟ ଆଳୁ ତରକାରୀ, ତା ସାଙ୍ଗରେ ମୁଁ କଦଳୀ ନେଇ ଆସିଥିଲି ଆଉ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ। ତାପରେ ମୁଁ ବି ଖାଇ ଦେଇଥିଲି। ଆଉ ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ଆଉ ଗୋଟେ।